ରାଜ୍ୟ ସଭାନେତ୍ରୀ ସ୍ମୃତି ଅପାଙ୍କ ଅନୁକ୍ରମରେ ଏଠି ଆସିଥିଲୁ। କ୍ୟାପିଟାଲ ହସ୍ପିଟାଲରେ ଆମେ ପରିକ୍ରମ କଲୁ, ସୁପରିଟେଣ୍ଡେଣ୍ଟଙ୍କ ସହିତ ଆମେ ଭେଟ ହେଲୁ ଏବଂ ସବୁ ବ୍ୟବସ୍ଥା କିଭଳି ଭାବରେ ଠିକ୍ସେ ହେବ ସେ ବିଷୟରେ ଆମେ କଥା ହେଇକି ଆସିଲୁ।
ଆମେ ସମସ୍ତେ ଜାଣିଛେ, ଆମ ପାଖରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଷ୍ଟେପ୍ରେ କରୋନା ପାଣ୍ଡେମିକ୍ ଫେସ୍ କରିବାକୁ ସାରା ବିଶ୍ୱ ଯାଉଛି। ଏବଂ ଆମେ ଏକଥା ବି ଦେଖିଛେ, ବିଗତ ଦିନରେ ଏଠି ସତ୍ୟନଗରର ଯେଉଁ ମଶାଣି, ସେଠୁ ଚିତା ଲିଭି ପାରିନଥିଲା ମାସ ମାସ ଧରିକିନା। ଏବଂ ଯେତେବେଳେ ସଂଖ୍ୟା ଦେବାର ସମୟ ଆସୁଥିଲା, ସରକାର କ'ଣ ସଂଖ୍ୟା ଦେଉଥିଲେ ସେ କଥାକୁ ବି ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି। ତାହେଲେ ତୃତୀୟ ୱେଭ୍ ଆସିବା ଆଗରୁ, ତୃତୀୟ ୱେଭ୍ ଯାହା ପାଇଁ ଆସୁଛି, ଇଏ ଜିନିଷ ଦୁଇଟି ଯାକ ଆମ ଇମୋସନ୍, ଆମ ସେଣ୍ଟିମେଣ୍ଟ ସହିତ ଯୋଡ଼ି ହେଇଛି। କାରଣ ଛୁଆ ପିଲା ଆଉ ଆମେ ମା, ଇଏ ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ ସହିତ ଯୋଡ଼ି ହେଇଛି। ତେଣୁ ଇଏ କଥାକୁ ଆମେ ଟିକେ ସଙ୍ଗୀନ ଭାବରେ ନେଇଥିଲୁ, ଯେଉଁଥିପାଇଁକା ସାରା ଓଡ଼ିଶାରେ 36 ଜିଲ୍ଲାର ସମସ୍ତ ଜିଲ୍ଲା ଚିକିତ୍ସାଳୟ କେନ୍ଦ୍ରକୁ ଆମେ ପଠେଇଥିଲୁ ଆମର ଡେଲିଗେସନ୍ ଟିମ୍। ଆଜି ସେଇ ଡେଲିଗେସନ୍ ଟିମ୍ରେ ଆମେ ଭୁବନେଶ୍ୱର ଜିଲ୍ଲା ତରଫରୁ ଆସିଥିଲୁ ଏବଂ ଏଠିର ଡାଇରେକ୍ଟର ଲକ୍ଷ୍ମୀଧର ସାହୁ ମହାଶୟଙ୍କୁ ଭେଟିଲୁ। ଯାହା ଦେଖିଲୁ, ଯଦି ରାସ୍ତାର ରାଜଧାନୀର ରାଜମହଲ ଛକରେ ଠିଆ ହେବା ଆଉ ସେଠି ହାଇମାକ୍ସ ଲାଇଟ୍ ଜଳୁନଥିବ, ତାହେଲେ ସାରା ଓଡ଼ିଶାରେ ଆଲୁଅର ଅବସ୍ଥା ଯାହା ହେଇଥିବ, ଆଜି କ୍ୟାପିଟାଲ ହସ୍ପିଟାଲକୁ ଦେଖିଲା ପରେ ଆମେ ବୁଝିଗଲୁ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟର ଅବସ୍ଥା, ବ୍ୟବସ୍ଥା କ'ଣ ସରକାର କରିପାରିଛନ୍ତି। ଏତେ ବଡ଼ ହସ୍ପିଟାଲ, ଯେଉଁଠି ଡାଇରେକ୍ଟର କହୁଛନ୍ତି ସବୁଦିନ 5000 ପେସେଣ୍ଟ ଆସୁଛନ୍ତି, ସେଠି କୋଭିଡ଼ ପାଇଁକା ଥାର୍ଡ଼ ୱେଭ୍ ପାଇଁ ମାତ୍ର 10ଟି ବେଡ଼୍ର ବ୍ୟବସ୍ଥା ହେଇଛି। ଏବଂ ଯେଉଁ ବେଡ଼୍ରେ ଆପଣଙ୍କର କେବଳ ଆଇସୋଲେସନ୍ର ବ୍ୟବସ୍ଥା ହେଇଛି, ଆଇସିୟୁର ବ୍ୟବସ୍ଥା ନାହିଁ। ଆଚ୍ଛା, ଆଇସୋଲେସନ୍ରେ ଆପଣ କେତେ ଦିନ ରଖିପାରିବେ? ନା, ଆମେ ଯେତେ ଦିନ ରଖିପାରିବୁ। ବ୍ୟବସ୍ଥା କ'ଣ ନା ଅକ୍ସିଜେନ୍ ଅଛି, ଆପଣଙ୍କ ଭେଣ୍ଟିଲେଟର ଅଛି। ଆପଣ ନିଜେ କୁହନ୍ତୁ, ବିନା ଆଇସିୟୁରେ ଅକ୍ସିଜେନ୍ ଭେଣ୍ଟିଲେଟର ଲଗେଇକିନା ଗୋଟେ ପେସେଣ୍ଟକୁ ରଖି ହେବ କି? ଗୋଟେ ଭେଣ୍ଟିଲେଟର ପେସେଣ୍ଟ ସବୁବେଳେ ଆଇସିୟୁରେ ରୁହେ। ବ୍ୟବସ୍ଥା ଏଠି କିଛି ନାହିଁ। ତେଣୁ ଆମେ ଏକଥା ବୁଝିଗଲୁ, ସରକାର ପୁଣି ମରଣ ଜନ୍ତାକୁ ପେଲି ଦେବା ପାଇଁକା ଯୋଜନାରେ ଅଛନ୍ତି। ଓଡ଼ିଶାବାସୀ ପୁଣି ପ୍ରସ୍ତୁତ ରୁହନ୍ତୁ, ନିଜର ମାଆମାନେ ପ୍ରସ୍ତୁତ ରୁହନ୍ତୁ, କୋଳ ଖାଲି ହେବାର ସଂକେତ ସରକାର ଆମକୁ ଦେଇସାରିଲେଣି। ତେଣୁ ଆମେ ସମସ୍ତେ ସଜାଗ ଅଛୁ। ଇଏ କଥାକୁ ଆମେ ସମସ୍ତ ଜିଲ୍ଲା ମହକୁମାରେ ଆମେ ସମସ୍ତଙ୍କ ପାଖରେ ଏଇ କଥା ରଖିଛୁ ଯେ ଆପଣମାନେ ବେଡ଼୍କୁ ବଢ଼ାନ୍ତୁ। କାଲି ଶିଶୁ ଭବନ, କଟକ ଶିଶୁ ଭବନକୁ ମଧ୍ୟ ଯାଇଥିଲୁ। କଟକ ଶିଶୁ ଭବନ ଆମେ ସମସ୍ତେ ଜାଣିଛୁ, ଓଡ଼ିଶାର ଏକ ପୂର୍ବ ଭାରତର ଚିକିତ୍ସାଳୟ, ଯେଉଁଠି ପୂର୍ବ ଭାରତର ସମସ୍ତ ପେସେଣ୍ଟ ସେଇଠିକୁ ଆସନ୍ତି। ସେଭଳି ଜାଗାରେ ମାତ୍ର 40 ଜେନେରାଲ ବେଡ଼୍ ଆଉ 10ଟି ଆଇସିୟୁ ବେଡ଼୍। କାଲି ସେ କଥାକୁ ମଧ୍ୟ ସେଠି ସୁପରିଟେଣ୍ଡେଣ୍ଟଙ୍କ ପାଖରେ, ଡକ୍ଟର ବେହେରାଙ୍କ ପାଖରେ ଆମେ ରଖିଥିଲୁ। ଆଜି ମଧ୍ୟ ଏଠି ଡାଇରେକ୍ଟର ଲକ୍ଷ୍ମୀଧର ସାହୁଙ୍କ ପାଖରେ ରଖିକିନା ଯାଇଛୁ ଯେ ଆପଣ ଏ ବେଡ଼୍ ସିଷ୍ଟମକୁ ବଢ଼େଇବା ଦରକାର। କାହିଁକି ନା କିଏ ଗାଁରୁ ଆସିବ, କିଏ କେଉଁଠୁ ଆସିବ, ଆପଣ ସବୁବେଳେ କିମ୍ସ ସମକୁ ଫରୱାର୍ଡ଼ କଲେ କମ୍ୟୁନିକେସନର ଯେଉଁ ସମସ୍ୟା ଅଛି, ଆଜି ରାତି ଅଧରେ ହେଉ, ଇଏ ରହୁ, ତ ନା ଇଏ ସମ୍ଭବ ନୁହଁ। ଗାଁରୁ ଗୋଟେ ଲୋକ ଆସିକିନା ଗୋଟେ ଛୋଟ ପିଲାକୁ ଧରିଥିବ, ତା ମା, ଆପଣ ନିଜେ ଚିନ୍ତା କରନ୍ତୁ, ପିଲାଟି ଯଦି 5-7 ବର୍ଷର ହେଇଥିବ, ତାହେଲେ ମା ବାପାଙ୍କ ବୟସ କେତେ ହେଇଥିବ? ନା ଇଏ ଅବସ୍ଥାରେ ସେମାନେ ସ୍ଥିତିହୀନ ଦିଗହରା ହେବା ଆଗରୁ ଆପଣ ବ୍ୟବସ୍ଥା କରିବା ଦରକାର ବୋଲି ଆମେ ନିବେଦନ କରିଛୁ। ଆମେ ଆଶା କରୁଛୁ, ଇଏ ଯେଉଁ ନିବେଦନ ଆମେ ରଖିଛୁ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, ମା କୋଳ ଖାଲି ହେବ ନାହିଁ ଏବଂ ମଶାଣିରେ ଚିତା ଜଳିବ ନାହିଁ, ଇଏ ବିଶ୍ୱାସ ରଖିକିନା ଆମେ ଏଠୁ ଯାଉଛୁ।